Hey guys, welcome back guys. ଆମେ ସବୁବେଳେ ସମୁଦ୍ରକୁ ଭାବୁ ବହୁତ ବ୍ୟୁଟି ଆଉ ସମୁଦ୍ର ଆସିବା ଗୋଟେ ଡ୍ରିମ୍। ତ ଏଇ ସମୁଦ୍ର କ'ଣ କ୍ଷୟକ୍ଷତି କରିପାରେ, ମୁଁ ଆଜି ଲାଇଭ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇବି। କାହିଁକି ନା ମୁଁ ଏମିତି ଏକ ଗାଁରେ ଆସି ପହଞ୍ଚି ସାରିଛି। ଏଇ ଗାଁରେ ପାଖାପାଖି 200ରୁ ଅଧିକା ଘର, ହେଲେ ଏ ଗାଁରେ ରହିବା ପାଇଁ ଗୋଟେ ବୋଲି ଲୋକ ନାହାନ୍ତି।
ଫାଇଲିନ୍ କେବେ ହେଲା ଯେ 1999। 1999 ପରେ ଯେଉଁ ODRP ଘର ମିଳିଲା, ODRP ଘର ମିଳିଲା ପରେ ସେମାନେ ସେ ଏ ପୁରୁଣା ଗାଁଟା ହେଉଥିଲା ସେଇଟା।
ଆଜି ଏ ଗାଁରେ ଭୂତ ବୁଲୁଛନ୍ତି, ଭୂତ। ଆ ପଛର ରହସ୍ୟ କ'ଣ? ଏ ଗାଁରେ 100ରୁ ଅଧିକ ପରିବାର ବାସ କରୁଥିବା ବେଳେ ଏବେ କ'ଣ ପାଇଁ ଆଜି ଏ ଗାଁରେ ଜଣେ ବୋଲି ଲୋକ ନାହାନ୍ତି? ତା ପଛର ରହସ୍ୟ ଜାଣିବା। ତା ସହିତ ବି ଆପଣଙ୍କୁ ଏ ଗାଁରେ କିଛିଟା କଲଚର ଦେଖାଉଛି। ଏଇଟା ଦେଖିପାରୁଥିବେ, ଦିନ ଥିଲା ଏଇ ଘର ପାଖରେ ଜଣେ ମଉସା ମାଉସୀ ବସିକି ସମୁଦ୍ରର ମଜା ନେଉଥିଲେ। ଇଏ ଦେଖିପାରୁଥିବେ କିଛି ଘର, ଆଉ ଘର ଆପଣ ଦେଖିଲେ ବିଲିଭ୍ କରିବେନି, ଏତେ ସୁନ୍ଦର ସୁନ୍ଦର ଘର, ଏତେ ଟଙ୍କାର, ଏତେ ସମ୍ପତ୍ତିର ଘର, ଆଜି ରହିବା ପାଇଁ କିଏ ନାହାନ୍ତି। ଇଏ ଘରେ ଭୂତ ଗୁଡ଼େଇ ହେଉଛନ୍ତି। ପାଖାପାଖି ଏ ଗାଁରେ 100ରୁ ଅଧିକ ଘର ଗାଇସ୍। ତ ବେଶୀ ଡେରି କରିବାନି, ଜଲ୍ଦି ଜଲ୍ଦି ଦେଖିବା ଏ ଗାଁରେ କ'ଣ ପାଇଁ ଆଜି ଲୋକଶୂନ୍ୟ ଗାଁ ହେଇଯାଇଛି ଏଇ ଗାଁ। ତ ଦେଖିପାରୁଥିବେ ଗୋଟେ ଘର। ଏ ଘରେ ଦିନ ଥିଲା ଲୋକ ବାସବାସ କରୁଥିଲେ, ଖାଦ୍ୟ ଖାଉଥିଲେ, ବନ୍ଧୁବାନ୍ଧବ ଆସିଲେ ଏନ୍ଜୟ କରୁଥିଲେ। ଆଜି ସେଇ ଘରେ ରହିବା ପାଇଁ କିଏ ନାହାନ୍ତି। ତ ଦେଖିପାରୁଥିବେ, ରିସେଣ୍ଟଲି କାହାର ମ୍ୟାରେଜ୍ ହେଇଛି, ହେଲେ ଏ ଘରେ କିଏ ନାହାନ୍ତି। ତ ଆସନ୍ତୁ, ଏ ଘର ଭିତରେ ଆମେ ଦେଖିବା। ଘରେ କେତେ ଦାମୀ ଦାମୀ ଟାଇଲ୍ସ ଲାଗିଛି। ଏ ଘର ଭିତରକୁ ଯିବା ଯଦି ଗାଇସ୍, ଇଏ ଦେଖନ୍ତୁ, ଏଇଟା ଘରର ହଲ୍। ହଲ୍ ଭିତରେ ଏଇଟା ସିଢ଼ି ଘର। ତ ଏଇଟା ଦେଖିପାରୁଥିବେ ଗୋଟେ ହଲ୍, ଅଲସୋ ଏପଟ ଗୋଟେ ରୁମ୍। ହେଲେ ଘରେ ରହିବା ପାଇଁ କିଏ ବି ନାହାନ୍ତି। ଇଏ ଦେଖିପାରୁଥିବେ, ଏଇଟା ବୋଧେ ଗୋଟେ ଠାକୁର ଘର ଥିଲା କି କ'ଣ। ତ ଛାତ ନାହିଁ, ଛାତ ହଜିଗଲାଣି। ତ ଏ ଭିତରକୁ ଯିବା। ଏଠି ଦେଖିପାରୁଥିବେ ଲେଫ୍ଟ ଆଉ ଗାଇସ୍ ରାଇଟ୍। ଦେଖନ୍ତୁ କେତେ ଘର, କେତେ ଟଙ୍କାର ସମ୍ପତ୍ତି, ହେଲେ ଏ ଗାଁ ଆଜି କ'ଣ ପାଇଁ ଲୋକହୀନ ହେଇଯାଇଛି? ଏ ଗାଁରେ ଲୋକ କିଏ କ'ଣ ପାଇଁ ବସବାସ କରୁନାହାନ୍ତି? ଆର ରହସ୍ୟ ସମ୍ପୂର୍ଣ୍ଣ ଭାବେ ଜାଣିବା ଏଇ ଭିଡ଼ିଓରେ। ତାପରେ ଏଠି ଦେଖିପାରୁଥିବେ ସାମ୍ନାରେ ଗୋଟେ ଘର। ଆଉ ବହୁତ ସାରା ଲୋକମାନେ ପଚାରିବେ, ଭାଇ ଏମିତି ଅଛନ୍ତି, ଏ ଗାଁରେ ରହସ୍ୟ କ'ଣ ଆଉ ଏ ଗାଁରେ ଲୋକ କ'ଣ ପାଇଁ ରହୁନାହାନ୍ତି? ତ ଆଜି ଆମେ ଅଛୁ ବ୍ରହ୍ମପୁର ଭଞ୍ଜନଗର ସାଇଡ଼୍ରେ, ଯାହାକି ପେଡ଼ମପେଟା ଗାଁର ନାଁ। ହେଲେ ଏ ଗାଁରେ ଲୋକ ବାସବାସ କରୁନାହାନ୍ତି। ଆହୁରି ଆପଣଙ୍କୁ କିଛି ଡିଟେଲ୍ସ ଦେଉଛି। ଇଏ ଦେଖନ୍ତୁ ଗୋଟେ ଗାଁ, ଗୋଟେ ଘର, କେତେ ସୁନ୍ଦର ଭାବେ ଘରର ଡିଜାଇନ୍ ହେଇଛି। ହେଲେ ଏ ଘରେ ଆଜି ରହିବା ପାଇଁ କିଏ ନାହାନ୍ତି। ସାମ୍ନାରେ ଘର ଦେଖନ୍ତୁ ଗାଇସ୍। ଯେତେବେଳେ ମୁଁ ଏ ଗାଁକୁ ଦେଖିଲି ପ୍ରଥମ ଥର, ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି, ଇଏ କ'ଣ? ଦେଖନ୍ତୁ କେତେ ବଢ଼ିଆ ଭାବେ ସଜା ହେଇଛି। ତାଙ୍କର ଲୁଗା ବି ଦେଖିପାରୁଥିବେ, ଏଠି ଲୁଗା ବି ଅଛି। ସିଡ଼ି ବି ଦେଖିପାରୁଥିବେ, ଏଇଟା ସିଡ଼ିର ଘର। ଏଇଟା ଦେଖିପାରୁଥିବେ ତାଙ୍କର ଗୋଟେ ରୁମ୍, ବେଲା ତାଟିଆ ବାସନ କିଛି କିଛି ଅଛି। ଆଉ ଭିତରେ ବି ଭୟ ଲାଗୁଛି ଯିବା ପାଇଁ। ଏଠି ବି ଦେଖିପାରୁଥିବେ ତାଙ୍କର ଆଉ ଗୋଟେ ରୁମ୍, ଆଉ କିଛି ଜାଲ, ଲୁଗା, ସୋଫା ଉପରେ କିଛି ପାଛିଆ, ଏଭଳିଆ ଭେରାଇଟି ଯାହା ଯାହା ଘରେ ନିଡ଼େଡ଼ ଥାଏ ତାହା ତାହା ସବୁ କିଛି ଅଛି। ହେଲେ ଯେ ଜିନିଷ ମେନ୍ କଥା ଲୋକ ରହିବା କଥା, ଆଜି ଏ ଘରେ ଜଣେ ଲୋକ ବି ରହୁନାହାନ୍ତି। ଦେନ୍ ଏଠି ବି ଦେଖିପାରୁଥିବେ, ତ I think କାହାର ମ୍ୟାରେଜ୍ ଯାଇଛି, ତ ତାଙ୍କର କିଛି ଲେଖିଛନ୍ତି, କିନ୍ତୁ ଏ ଘରେ ଲୋକ ନାହାନ୍ତି। ଏଇଭଳିଆ ଏ ଗାଁରେ 100ରୁ ଅଧିକ ଘର, ହେଲେ ଲୋକ ବାସବାସ କରିବା ପାଇଁ ବିଲକୁଲ ଏ ଗାଁରେ ଲୋକ ହିଁ ନାହାନ୍ତି। ତ ଆସନ୍ତୁ ଆର ରହସ୍ୟ ଜାଣିବା, କାହିଁକି ଲୋକ ଏ ଗାଁରେ ବସବାସ କରୁନାହାନ୍ତି। ତ ତାହା ବି ମୁଁ ଆପଣଙ୍କୁ ଜଣେଇବି ଧୀରେ ଧୀରେ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଇଏ ଦେଖିପାରୁଥିବେ ଘର, ଏପଟେ ଦେଖିପାରୁଥିବେ ଘର। ତ ଆର ମେନ୍ ରହସ୍ୟ ଆମେ କମ୍ପ୍ଲିଟ୍ ଭାବେ ଜାଣିବା। ରହସ୍ୟ ଜାଣିବା ପାଇଁ ଆମକୁ ଟିକେ ସମୁଦ୍ରର ଲହଡ଼ି ପାଖକୁ ଯିବାକୁ ହେବ। ତାହେଲେ ଏ ଗାଁରେ ଲୋକମାନେ କ'ଣ ପାଇଁ ଆଜି ରହିପାରୁନାହାନ୍ତି? ଏତେ ସୁନ୍ଦର ଗାଁ, ଏତେ ସୁନ୍ଦର ସୁନ୍ଦର ଘର, ଆର ରହସ୍ୟ ଜାଣିବା। କେବଳ ଏଇଭଳିଆ ଘର ଆମକୁ ରହସ୍ୟ ଦେଇପାରିବ। ଦେଖନ୍ତୁ, ଏ ଘର ପଛପଟ ସମୁଦ୍ର ଅଛି, ହେଲେ ଏ ଘର ଆଗପଟ ମଣିଷ ନାହାନ୍ତି। କାରଣ କ'ଣ? ଆଜି ଏଇ ଯେଉଁ ସମୁଦ୍ର ଦେଖୁଛନ୍ତି, ସୁନ୍ଦର ବ୍ୟୁଟିଫୁଲ୍ ସମୁଦ୍ର, ଏଇ ସମୁଦ୍ର ଦିନେ ଆଜିଠୁ ଏଇଠୁ 5 କିଲୋମିଟର ପୂର୍ବରେ ଥିଲା। ତ ଧୀରେ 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 ପ୍ରତି ଘଣ୍ଟାରେ କିମ୍ବା ପ୍ରତିଦିନରେ ଚାଙ୍ଖଡ଼େ ଲେଖା ସମୁଦ୍ର ଆଗେଇ ଆଗେଇ ଆସୁଛି। ସେଥିପାଇଁ ଦେଖୁଥିବେ ଘର ଦ୍ୱାର ସବୁ ଧୀରେ ଧୀରେ ଗଡ଼ି ଗଡ଼ି ଗଲାଣି। ଆମେ ଯେ ସମୁଦ୍ରକୁ ସବୁବେଳେ ବିୟୁଟି ବୋଲି ଭାବୁ, ଆଉ ଯେଉଁ ସମୁଦ୍ର ସବୁବେଳେ ଆମକୁ ସୁନ୍ଦର ଦେଖାଯାଏ, ଆଉ ନେଚର ଯେତେବେଳେ ଆମ ସହିତ କିଛି ବି ଖେଳେ, ଆମେ ମଣିଷ କେବେ ଚାହିଁଲେ ସେ ଜିନିଷକୁ ରୋକି ପାରିବୁନି। ତ ସେଥିପାଇଁ ଏଇ ସାଇଡ଼୍ରେ ଅଲରେଡ଼ି କିଛି ଘର ଗଡ଼ି ସାରିଲାଣି। ତ ସରକାର ସେଥିପାଇଁ ଘର ଖାଲି କରାଉଛନ୍ତି। ଅର୍ଥ ଏ ଗାଁରେ ଯେତିକି ଲୋକ ବାସବାସ କରୁଥିଲେ ସମସ୍ତଙ୍କୁ ଖାଲି କରାଯାଇଛି, କାହିଁକିନା ଧୀରେ ଧୀରେ ଘର ଗଡ଼ିବାକୁ ଲାଗିଲାଣି ଆଉ ସମୁଦ୍ର ପ୍ରତିଦିନ ଚାଙ୍ଖଡ଼େ ଲେଖା ଆଗକୁ ଆସୁଛି। ମାନେ ଆମେ ଦେଖିବା ପ୍ରତି ମାସରେ 25ରୁ 30 ଫିଟ୍ ସମୁଦ୍ର ଧୀରେ ଧୀରେ ଆଗକୁ ଆସୁଛି। ତ ସେଥିପାଇଁ ଏ ଗାଁର ଲୋକମାନଙ୍କୁ ଖାଲି କରାଯାଇଛି। ଦେଖିପାରୁଥିବେ ଘର କେମିତି ଗଡ଼ି ଗଡ଼ି ଗଲାଣି। ତ ଥରେ ଭାବନ୍ତୁ, ଯଦି ଖାସ୍ ଆପଣଙ୍କର ଘର ଏଇଟା ହେଇଥାନ୍ତା, ଆପଣଙ୍କ ସହିତ କେମିତି ବିତିଥାନ୍ତା, ଥରେ ମେହସୁସ କରନ୍ତୁ। ଆଉ ଆଜି ଯେଇ ଭଙ୍ଗା ଘରକୁ ଆମେ ଦେଖିବାକୁ ଆସୁଛୁ କି ଏଇଠି ସମୁଦ୍ର କ୍ଷୟକ୍ଷତି କରିଛି, ଆସନ୍ତା 2-3 ବର୍ଷ ପରେ I think ଏ ଘର ବି ନଥିବ, ସବୁକିଛି ସମୁଦ୍ର ଗିଳି ସାରିଥିବ। ଇଏ ଦେଖନ୍ତୁ କିଭଳି ଭାବେ ଅବସ୍ଥା ଆଜି ଏ ଗାଁରେ ଅଟି। ତ ଏହା ଥିଲା ପୁରା ଡିଟେଲ୍ସ ଗାଇସ୍। ମୁଁ ଚେଷ୍ଟା କଲି ନାହିଁ ଏଇଟା କଭର୍ କରିବି। ତ ଏତେ ବଡ଼ ଇନସିଡେଣ୍ଟ, ଗୋଟେ ଲୋକାଲ ଲୋକଙ୍କୁ ପଚାରୁଥିଲି, ତ ଗଭର୍ଣ୍ଣମେଣ୍ଟ ଏ ଜାଗାରୁ ଖାଲି କରିକି ଏଠି 5 କିଲୋମିଟର ଦୂରରେ କିଛି ଜାଗା ଦେଇଛନ୍ତି। ହେଲେ ଲୋକମାନଙ୍କର ଟିକେ କମ୍ପ୍ଲେନ୍ ଅଛି, ଘର ପାଇଁ ଆମେ କେତେ ଟଙ୍କା ଖର୍ଚ୍ଚ କରୁଛୁ ଘର ତୋଳିବା ପାଇଁ, ପ୍ରକୃତି ଆମକୁ ରହିବା ପାଇଁ ଦେଲାନି, ହେଲେ ଆମେ ଦୂରରେ ସରକାର ବହୁତ ଅଳ୍ପ ଟଙ୍କା ଦେଇଛନ୍ତି, ସେଇ ଟଙ୍କାରେ ଆମେ ବାସ କରୁଛୁ। ତ ସେଥିପାଇଁ ଆମେ ସବୁବେଳେ ନେଚରକୁ ଟ୍ରାଏ କରିବା, ଆମ ଦ୍ୱାରା ଯେତିକି ହେଇପାରିବ ନେଚରକୁ ସଫାସୁତୁରା ରଖିବା। ଆଉ ନେଚର ଆମ ପାଇଁ ଗୋଟେ ଗିଫ୍ଟ। ଆମେ ରେଣ୍ଟରେ ଅଛୁ ଇଏ ଗ୍ରହରେ, ଇଏ ଘରେ, ଇଏ ଅକ୍ସିଜେନ୍, ଗଛର ଫଳ, ଆମେ ଏସବୁ କିଛି ଦିନ ବ୍ୟବହାର କରିବା ପାଇଁ ଆସିଛୁ। ଫେର ଆମେ ଚାଲିଯିବା, ଆମ ନେକ୍ସଟ ଜେନେରେସନ୍ ଫେର ଏ ଜିନିଷକୁ ବ୍ୟବହାର କରିବେ। ସବୁବେଳେ ଆମେ ସବୁ ଜିନିଷକୁ ସୁରକ୍ଷିତ ରଖିବା ଆମର ଦାୟିତ୍ୱ। ତାହେଲେ ନେଚର ଆମ ସହିତ କେବେ ଏମିତି କରିବନି। ଆଉ ଯଦି ବି ଫ୍ୟୁଚରରେ ଆମ ସହିତ ନେଚର କିଛି କରେ, ଆମେ କେବେ ରୋକିପାରିବାନି। କିଭଳି ନା ମଝିରେ ଜାଣିଥିବେ, କିମ୍ବା ଆପଣ କିଛି ମେଡ଼ିକାଲ ଇସ୍ୟୁ ଆସୁ, କିମ୍ବା ବାତ୍ୟା ପବନ ଆସିଲେ ଘର ଦ୍ୱାର ଭାଙ୍ଗି ଯାଉଛି, ଆମ ପାଖରେ ଯେତେ ଟେକ୍ନୋଲୋଜି ଯେତେ ସାଇନ୍ସ ଥାଉ, ଆମେ କେବେ ସେଇଭଳିଆ ଜିନିଷକୁ ରୋକିପାରିବାନି। ସେଭଳି ଜଣେ ମଉସା ଅଛନ୍ତି, ଏ ଗାଁରେ ବାସବାସ କରୁଥିଲେ ଆଉ ତାଙ୍କ ଜୀବନଯାପନ ଏ ଗାଁରେ କଟିଛି। ନମସ୍କାର।
ନମସ୍କାର।
ଏଠି କେବେଠୁ ଏଇଭଳି ପରିସ୍ଥିତି ଆରମ୍ଭ ହେଲା?
ଏଇଟା ତ ଫାଇଲିନ୍ କେବେ ହେଲା ଯେ 1999। 1999 ପରେ ଯେଉଁ ODRP ଘର ମିଳିଲା, ODRP ଘର ମିଳିଲା ପରେ ସେମାନେ ସେ ଏ ପୁରୁଣା ଗାଁଟା ହେଉଥିଲା ସେଇଟାରୁ ଏମାନେ ଏଇଠିକି ସ୍ଥାନାନ୍ତରିତ ହେଇ ଆସିଲେ। ଏଇଠି ଘର ଦ୍ୱାର କରି ରହିଲେ। ଏଇ ସମୁଦ୍ର ଭିତରେ ମଧ୍ୟ ଘର ଥିଲା, ଆର କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଜାଗା ଥିଲା।
ଆଚ୍ଛା, ଇଏ କ୍ୟାମେରାମ୍ୟାନ୍ କହିବି ସମୁଦ୍ର ଦେଖିବା ପାଇଁ। ମଉସା, ଇଏ ସମୁଦ୍ର ଆଜି ତ ଏଇ ପାଖରେ ଅଛି, କାଲି କେତେ ଦୂରରେ ଥିଲା?
କିଲୋମିଟର ଦୂରରେ ଥିଲା ଇଏ।
ବହୁତ କିଲୋମିଟର ଦୂରରେ ଥିଲା।
ହଁ, କିଲୋମିଟର ଦୂରରେ ଥିଲା। ତା ଭିତରେ ସବୁ ଘର ଦ୍ୱାର ଥିଲା। ଆଉ କୁଡ଼ିଆ ଫୁଡ଼ିଆ କରି ମଧ୍ୟ କେତେ ରହିଥିଲେ। କୁଡ଼ିଆ ଫୁଡ଼ିଆ କରିବା ଯୋଗୁଁ ସେମାନେ ଏ କୁଡ଼ିଆ କରି ରହିଥିଲେ, ସେମାନଙ୍କୁ ସରକାର ଜାଗା ଦେଲେ ଆଉ ଏଇଟାକୁ ସବୁ ପଟ୍ଟା କଲେ। ହଁ, ପଟ୍ଟା କରିକି ତାଙ୍କୁ ଜାଗା ଦେଲେ। ଜାଗା ଦେଲେ କି ସେ ତାଙ୍କ ଥଇଥାନ କଲେ। ପାଲୁରେ କେତେ ରହିଲେ, ଆଉ ସବୁ ଘରକୁ ଯାହା ପାଖକୁ କେତେ ଗଲେ ଆଉ।
ଗାଇସ୍, ଯେଭଳି ମଉସା କହୁଛନ୍ତି, ଆଜି ଯେଉଁ ସମୁଦ୍ର ପାଖରେ ଦେଖୁଥିଲେ, ଇଏ ଆହୁରି ବହୁତ କିଲୋମିଟର ପୂର୍ବରୁ ଥିଲା। ତ ଧୀରେ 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 ଆମେ ଶୁଣିବାକୁ ପାଇଲୁ ପ୍ରତିଦିନ ଚାଙ୍ଖଡ଼େ ସମୁଦ୍ର ଆଗଉଛି।
ଆଗଉଛି।
ପ୍ରତିଦିନ ଚାଙ୍ଖଡ଼େ ଆଗଉଛି।
ଆଗଉଛି।
ଆଚ୍ଛା, ଆମେ ଦେଖିବୁ ଇଏ ଘରେ ଏଠି ଲୋକଙ୍କର ତ ଲକ୍ଷାଧିକ ଟଙ୍କାର ଘର। ତ ଯେତେବେଳେ ଇଏ ଜାଗାରୁ ଛାଡ଼ିକି ସେ ଆଉ ଗୋଟେ ଜାଗାକୁ ଗଲେ, ପ୍ରଶାସନ ତାଙ୍କୁ ପଠେଇଲେ, ସେ କ୍ଷେତ୍ରରେ କ'ଣ କ୍ଷତିପୂରଣ ବାବଦକୁ କିଛି ମିଳିଛି?
କ୍ଷତି ତାଙ୍କର 3 ଲକ୍ଷ ନା କେତେ ODRP ଘର ଗୋଟେ ମିଳିଲା।
ମାନେ ପ୍ରତି ଘର ପିଛା ନା ମଥା ପିଛା?
ହଁ, ପ୍ରତି ଘରକୁ ଆଉ ମିଳିଛି। ମଥା ପିଛା ହେଲେ ତାଙ୍କେ ଆଉ କେତେ ଭାଗ ଭାଗିରି କେତେ
ମାନେ ପ୍ରତି ଘରକୁ 3 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ମିଳିଛି। ଆଚ୍ଛା, ଏଠି ଆମର ଏଠିକା ଲୋକ କୋଉଠି ଜାଗା କିଣିକି ରହିଲେ ନା ସରକାର ଜାଗା ଦେଲେ?
ସେ ରହିଲେ ପାଲୁର ପାଖେ ଗୋଟେ 300-400 ଘର ଥିବେ।
ମାନେ ସରକାର ଜାଗା ଦେଲେ ତାଙ୍କୁ?
ନାଇଁ, ହଁ, କିଏ ଜାଗା ଦେଲେ ନା ମୁଁ କହିପାରିବିନି।
କିନ୍ତୁ ସରକାର 3 ଲକ୍ଷ ଟଙ୍କା ପ୍ରତି ଘରକୁ ଦେଲେ।
ଦେଲେ। ଆଉ ଏଇ ଜାଗାଟା କିଣିଲେ ସେମାନେ, ଏଇ ଗାଁ ଲୋକ ଯାଇ ସେ ଜାଗା କିଣିଲେ ମୋର ଗୋଖରକୁଦା ପାଖେ। ସେଇଠି ଘର ବାନ୍ଧିକି ରହିଲେ ଆଉ ଥଇଥାନ ହେଇକି ରହିଲେ।
ଗାଇସ୍, ଏହା ଥିଲା ଏଇ ଗାଁର କିଛି କାହାଣୀ। ମଉସା, ଆଉ ଥରେ ଏ ଗାଁର ଆଡ୍ରେସ୍ ଟିକେ କହିଦିଅନ୍ତୁ।
ଏ ଗାଁ ହେଉଛି ପୋଡ଼ମପେଟା ହେଲା, ଏଇଟା କଣ୍ଟିଆଗଡ଼ ପୋଡ଼ମପେଟା ହେଲା, ଏଇଟା ହାମଲେଟ୍ ଭିଲେଜ, କଣ୍ଟିଆଗଡ଼ଟା ରେଭିନ୍ୟୁ ଭିଲେଜ।
ଏଇ ଗାଁରେ କେତେ ଲୋକ ବାସ କରୁଥିଲେ ଯଦି ଦେଖିବ?
1200 ଘର କ'ଣ ଥିଲେ, 1000 1200 ଘର, 1200 ଘର।
1200 ଘର ବାସ।
ହଁ।
ମାନେ ଲୋକ ସଂଖ୍ୟା କେତେ ଥିବେ?
ଲୋକ ସଂଖ୍ୟା ତା ତୁଳନାରେ 3 ଲକ୍ଷ ପକଉନାହାନ୍ତି।
3 ଲେଖା ପକେଇ ଦିଅନ୍ତୁ, ପାଖାପାଖି 3500ରୁ 4000 ଲୋକ ପ୍ଲସ୍ ଏଇ ଗାଁରେ ବାସ କରୁଥିଲେ। ଆଜି ସିଏ ଅଲଗା ଜାଗାରେ ରହିଛନ୍ତି।
ହଁ, ସେ ହେଲା।
ଇଆ ଥିଲା ମୋର ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ବାଲେଶ୍ୱର କାହିଁ, ଭଞ୍ଜନଗର କାହିଁ, ବ୍ରହ୍ମପୁର କାହିଁ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଦେଖିବା ପାଇଁ ମୁଁ ଏଇ ଭିଡ଼ିଓ ବନେଇଛି କେବଳ ଆପଣମାନଙ୍କ ପାଇଁ।